କୁଏତର ଟ୍ରାଜେଡିକୁ ନେଇ ପୁରା ଭାରତରେ ଦୁଃଖ। ଭୟଙ୍କର ଅଗ୍ନିକାଣ୍ଡରେ ଚାଲିଗଲା 45 ଭାରତୀୟଙ୍କ ସହ ଦୁଇ ଓଡ଼ିଆଙ୍କ ଜୀବନ। କୁଏତରେ ଭୟାବହ ଅଗ୍ନିକାଣ୍ଡରେ ଯାଇଛି ଦୁଇ ଓଡ଼ିଆଙ୍କ ଜୀବନ। ଆଉ ସେ ଭିତରେ କଟକ ତିଗିରିଆ ଅଞ୍ଚଳର ଜଣେ ରହିଛନ୍ତି, ଯାହାଙ୍କ ପରିବାରରେ ଦୁଃଖର ଲହରୀ ଖେଳିଯାଇଛି। ହଁ ଆଜ୍ଞା, ଓଡ଼ିଆଙ୍କ ଭିତରେ ମହମ୍ମଦ ଜହୁର ଓ ସନ୍ତୋଷ ଗୌଡ଼ ରହିଛନ୍ତି। ମହମ୍ମଦ ଜହୁରଙ୍କ ମୃତ୍ୟୁକୁ ନେଇ ତାଙ୍କ ଭାଇ ଏଭଳି ମହମ୍ମଦ କୌର ଖବର ଦେଇଛନ୍ତି। ତେବେ ଜହୁରଙ୍କ ଘର କଟକ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁରେ। ଜହୁର କୁଏତରେ 2017 ମସିହାରୁ ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ଛୁଟିରେ ଆସି ଗତ ମେ ମାସରେ ପୁଣି କୁଏତକୁ ଚାଲି ଯାଇଥିଲେ। ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ତାଙ୍କ ପତ୍ନୀ ଏବେ 7 ମାସର ଗର୍ଭବତୀ ଅଛନ୍ତି। ସେପଟେ ସନ୍ତୋଷ ଗୌଡ଼ଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। ତାଙ୍କ ଘର କେଉଁଠି ସେ ନେଇ ଖବର ମିଳିନି। ତେବେ କୁଏତର ଏହି ଟ୍ରାଜେଡିରେ ଯାଇଛି 45 ଭାରତୀୟଙ୍କ ଜୀବନ। ଆଜି ଦୁଇ ଓଡ଼ିଆଙ୍କ ସମେତ ଭାରତୀୟଙ୍କର ମୃତଦେହ ସ୍ୱଦେଶରେ ପହଞ୍ଚିବ। ଭାରତୀୟଙ୍କ ମରଶରୀରକୁ ଧରି ଆସୁଛି ବାୟୁସେନାର ସ୍ୱତନ୍ତ୍ର ବିମାନ। କେରଳର କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଉ କିଛି ସମୟ ପରେ ପାର୍ଥିବ ଶରୀର ପହଞ୍ଚିବ। ତେବେ ମୃତକଙ୍କ ଭିତରେ କେରଳର ସର୍ବାଧିକ 20 ଜଣ ଅଛନ୍ତି। ଏହି ଅଗ୍ନିକାଣ୍ଡରେ ମୋଟ 49 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ରହିଛନ୍ତି 45 ଭାରତୀୟ। କୁଏତ ହସ୍ପିଟାଲକୁ ଯାଇ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ତେବେ ବୁଧବାର ଦିନ ଦକ୍ଷିଣ କୁଏତ ମଙ୍ଗଳାପ ସହରର ଏକ 6 ମହଲା କୋଠରୀରେ ନିଆଁ ଲାଗିଥିଲା। ରୋଷେଇ ଘରେ ନିଆଁ ଲାଗିବା ପରେ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା ସବୁଆଡ଼େ। ଅଗ୍ନିକାଣ୍ଡ ସମୟରେ ସେହି ବିଲ୍ଡିଂରେ ପ୍ରାୟ 169 ଜଣ ଶ୍ରମିକ ରହୁଥିଲେ। ଏନ୍ବିଟିସି ସଂସ୍ଥା ତାର ଶ୍ରମିକମାନଙ୍କୁ ରଖିବାକୁ ଭଡ଼ା ସୂତ୍ରରେ ଏହି ବିଲ୍ଡିଂକୁ ନେଇଥିଲା। ଆବଶ୍ୟକତା ଠାରୁ ବିଲ୍ଡିଂରେ ଅଧିକ ଶ୍ରମିକ ରହୁଥିଲେ। ଅଗ୍ନିକାଣ୍ଡ ସମୟରେ କିଛି ଶ୍ରମିକ ନାଇଟ୍ ସିଫ୍ଟ ସାରି ଶୋଇଥିଲେ। ନିଆଁ ଲାଗିବା ପରେ କ୍ଷିପ୍ର ବେଗରେ ବ୍ୟାପି ଯାଇଥିଲା ନିଆଁ। ଫଳରେ ଶ୍ରମିକମାନେ ବାହାରି ପାରିନଥିଲେ। ତେବେ କୁଏତର ସରକାର ବିଲ୍ଡିଂ ମାଲିକ ଏବଂ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ତେବେ ପିଏମ୍ ରିଲିଫ ଫଣ୍ଡରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୋଦି। ବ୍ୟୁରୋ ଇନପୁଟ ସହ ଆଠଗଡ଼ରୁ ଦିଲ୍ଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।